ଏଠି ବିଶେଷ କିଛି ଆଜି ସାରାଦିନ ମୋର କାମ ନାହିଁ, ମୁଁ କିଛି ଆପଣଙ୍କୁ ସାହାଯ୍ୟ କରିପାରିବି କି? ଶିକ୍ଷକ କହିଛନ୍ତି, ହଁ, ଆପଣଙ୍କର ଯଦି କିଛି କାମ ନାହିଁ ତାହେଲେ ଏଇ ପିଲାମାନଙ୍କୁ ଟିକେ ରାଜଧାନୀ ବୁଲେଇ ଦେଖାନ୍ତୁ, ଆପଣ ତ ଜାଣନ୍ତି ଏଠି। ତାପରେ ସେ ରାଜି ହେଇଛନ୍ତି ଏବଂ କହିଲେ, ତିନି ଜଣ ଯାକ ତ ମୋ ଘୋଡାରେ ବସିକି ଏକା ସାଙ୍ଗେ ଯାଇପାରିବେନି, ମୁଁ ଜଣ ଜଣଙ୍କୁ ନେଇକି ବୁଲେଇ ଦେବି। ତାପରେ ସେ ଗୋଟିଏ ବାଳକଙ୍କୁ ନେଇ ତାଙ୍କ ଘୋଡାରେ ଯାଇଛନ୍ତି, କିଛି ଜାଗା ବୁଲେଇ ଦେଖେଇଛନ୍ତି ଏବଂ ବୁଲେଇ ସାରିବା ପରେ ସେ ସେଠି ରାଜପ୍ରସାଦକୁ ଦେଖେଇଛନ୍ତି, ଦେଖ, ଇଏ ହଉଛି ଆମର ରାଜପ୍ରସାଦ। ଏଇଠି ଯଦି ତମକୁ ହଠାତ୍ ରାଜମୁକୁଟ ଯଦି ଦିଆଯାଏ, ତୁମକୁ ଯଦି ରାଜା ହବାକୁ କୁହାଯାଏ, ତୁମେ କଣ କରିବ? ସେ କହୁଛନ୍ତି, ସେ ବାଳକ, ପ୍ରଥମ ବାଳକଟି କହୁଛନ୍ତି ଯେ ମୁଁ ନମ୍ର ଭାବରେ ତାହା ପ୍ରତ୍ୟାଖ୍ୟାନ କରିଦେବି। କାହିଁକି ନା ଗୁରୁଦେବ କହିଛନ୍ତି ଉଚ୍ଚାକାଂକ୍ଷା ଭଲ ନୁହେଁ, ମୁଁ ତେଣୁ ପ୍ରତ୍ୟାଖ୍ୟାନ କରିଦେବି। ତାପରେ ଇଏ ଜାଣିଲେ ତାର ବିଚାର, କହିଲେ ବହୁତ ଭଲ ବିଚାର। ତାପରେ ଦ୍ୱିତୀୟ ବାଳକ ଗଲା, ତାକୁ ବି ସେମିତି ବୁଲେଇଲେ, ବୁଲେଇ ସାରିକିରି ଦର୍ଶନୀୟ ସ୍ଥାନ ଗୁଡିକ ଦେଖେଇଲେ। ଦେଖେଇ ସାରିକି ତାପରେ ପୁଣି ସେଇ ରାଜପ୍ରସାଦ ଆଡକୁ ଦେଖେଇକି କହିଲେ, ତମକୁ ଯଦି ସିଂହାସନରେ ବସିବାକୁ କୁହାଯିବ ତମେ କଣ କରିବ? ରାଜା ହବାକୁ କୁହାଗଲେ ତମେ କଣ କରିବ? ସେ କହିଲେ, ମୁଁ ବସିଯିବି। ଆଉ ସେ ଆସନ ପାଇଁ ତୁମେ ନିଜକୁ ଛୋଟ ଭାବିବନି ତ, ନ୍ୟୁନ ମନେ କରିବନି ତ? ସେ ବାଳକ ଜଣକ କହୁଛନ୍ତି, କାହିଁକି? ମୁଁ ତ ସିଂହାସନ ପାଇଁ ଯୋଗ୍ୟ ବୋଲି ସେମାନେ ଯଦି ଭାବୁଛନ୍ତି ମତେ କହିବେ, ତାପରେ ମୁଁ ସିଂହାସନରେ ବସିଯିବି। ତାପରେ ସିଏ କହିଲେ, ହଉ, ତୁମ ଚିନ୍ତାଧାରା ବି ଠିକ ଅଛି। ତାପରେ ତୃତୀୟ ବାଳକକୁ ନେଇକି ଯାଇଛନ୍ତି। ତୃତୀୟ ବାଳକ ଯେତେବେଳେ ଯାଇକି ନଗରୀ ବୁଲେଇଲେ, ତାଙ୍କୁ ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖେଇଲେ, ତାପରେ ତାଙ୍କୁ ପୁଣି ସେଇ ପ୍ରସାଦ ଆଡକୁ ଆଙ୍ଗୁଠି ଦେଖେଇ କହିଲେ, ତମକୁ ଯଦି ଏଠି ରାଜା କରିଦିଆଯାଏ ତୁମେ କଣ କରିବ? ସେ କହିଲେ, ସସମ୍ମାନେ ମୁଁ ଗ୍ରହଣ କରିବି। ତମେ ନିଜକୁ ସେ ପଦ ପାଇଁ ନ୍ୟୁନ ମନେ କରିବନି ତ? ପଚାରିଲେ। ସାଙ୍ଗେ ସାଙ୍ଗେ ସେଇ ବାଳକଟି ଟିକେ ନୀରବ ରହିକି ଉତ୍ତର ଦଉଛନ୍ତି, ମହାଶୟ, ଏଇ ଟିକେ କେତେ ମୁହୂର୍ତ୍ତ ଆଗରୁ ଆମେ ଯେତେବେଳେ ବୁଲୁଥିଲେ, ମୁଁ ସେଇ ଉପବନରେ ଆମେ ବସିଥିଲେ ବୁଲୁଥିଲେ, ସେତେବେଳେ ମତେ ଶୋଷ ହେଲା, ମୁଁ ଝରଣାର ପାଣି ପିଉଥିଲି। ସେତେବେଳେ ମତେ ଗୋଟେ ବହୁତ ସୁନ୍ଦର ବାସ୍ନାରେ ମୁଁ ଅଭିଭୂତ ହେଇପଡିଲି। ତାପରେ ଭାବିଲି, ଏଇ ଝରଣା କୂଳରେ ଯୋଉ ବଡ ବୃକ୍ଷଟି ଅଛି ତାର ଫୁଲ ଗୁଡିକ ବୋଧେ ଏମିତି ବାସ୍ନା। ଚାହିଁ ଦେଖୁଛି, କୌଣସି ଫୁଲ ସେଠି ନାହିଁ। ତାପରେ ମୁଁ ଆଶ୍ଚର୍ଯ୍ୟ ଟିକେ ଯଦିଓ ହେଲି, ତାପରେ ଖୋଜିଲି, ଲକ୍ଷ୍ୟ କଲି ଯେ ସେଇ ଝରଣା କୂଳରେ କେତୋଟି ଛୋଟ ଛୋଟ ଲତା ଘାସ ଭଳି, ତା ଭିତରେ ସେ ଛୋଟ ଛୋଟ ଫୁଲ ଗୁଡିଏ ଫୁଟିଛି, ଆଉ ସେଇ ଫୁଲର ଗୁଡିକର ମହକ ଏମିତି ବ୍ୟାପିଛି। ବହୁତ ଖୁସି ଲାଗିଲା ମତେ। ଆଉ ଭାବିଲି, ଏତେ ବଡ ବିଶାଳ ବଡ ଗଛଟେ ହେଇଛି, କିନ୍ତୁ ସେଥିରେ ଫୁଲ ନାହିଁ। ଅଥଚ ଏଇ ଛୋଟିଆ ଗୋଟେ ଲତାଟେ ଯୋଉଟା ଗୋଟେ ଦିଶୁନି ମଧ୍ୟ ଆଖିକି, ତାର କୁନି କୁନି ଫୁଲର ଏଡିକି ବିଭୂତି। ଏମିତି ମୁଁ ଭାବିଲି। କଣ ବୁଝିଲି ଜାଣିଛନ୍ତି? ବିଧାତାର ବିଧାନକୁ ଆମ ମନ ଦ୍ଵାରା ଆମେ ବୁଝିପାରିବା ନାହିଁ। ଆମର ବଡ ସାନ ଧାରଣା, ଯୋଗ୍ୟତା ଅଯୋଗ୍ୟତାର ମାପକାଠି ସହ ସେ ବିଧାନର ବିଶେଷ ସମ୍ପର୍କ କିଛି ନାହିଁ। ସେ କୋଉ ଧାରାରେ କାର୍ଯ୍ୟ କରନ୍ତି ଆମେ ବୁଝିପାରିବା ନାହିଁ। ବଣିକ ଖୁସି ହେଇଯାଇଛନ୍ତି ଏବଂ ତାଙ୍କୁ ନେଇ ସିଧା ଚାଲିଲେ ରାଜପ୍ରସାଦ। ଏବଂ ସେଇଠି ରାଜାଙ୍କର ମୃତ୍ୟୁ ହେଇଯାଇଥିଲା, ଯିଏକି ନିସନ୍ତାନ ଥିଲେ ରାଜା। ଏବଂ ଏଇଭଳି ଗୋଟେ ପରୀକ୍ଷା ଚାଲିଥିଲା। ବଣିକ ବେଶୀ ବ୍ୟକ୍ତି ଜଣକ ହଉଛନ୍ତି ରାଜପୁରୋହିତ। ସିଏ ପରୀକ୍ଷାଟି କରୁଥିଲେ ଏବଂ ସିଏ ଏଇ ପିଲାଟିକୁ ବାଛିଲେ ଯଥାର୍ଥ ଜ୍ଞାନ ଏହାର ରହିଛି ବୋଲି। ଏଇଠି ଦେଖିବା, ଏଇ ଯୋଉ ଦ୍ୱିତୀୟ ବାଳକଟି, ସିଏ ବି କହିଲା ମୁଁ ଆଗ୍ରହରେ ଗ୍ରହଣ କରିନେବି, ଏବଂ ତୃତୀୟ ବାଳକଟି ମଧ୍ୟ ଆଗ୍ରହରେ ଗ୍ରହଣ କରିନେଲେ। ପାର୍ଥକ୍ୟ ହେଇଛି କଣ? ଦ୍ୱିତୀୟ ବାଳକ ଜଣକ ସିଏ କେବଳ ମନରେ କୌଣସି ଚିନ୍ତା ନ କରି ଏଇଠି ଜିନିଷଟି ମୋ ପାଖକୁ ଆସିଛି ବୋଲି ସେ ଗ୍ରହଣ କରିନେଉଛି। ତୃତୀୟ ବାଳକଟି କିନ୍ତୁ ସେଇ ମନର ଉର୍ଦ୍ଧ୍ୱସ୍ତରକୁ ଉଠି ଯାଇଛନ୍ତି। କେବଳ ମନକୁ ନୀରବ କରିବା ନୁହେଁ, ତାଠାରୁ ଉର୍ଦ୍ଧ୍ୱସ୍ତରକୁ ଉଠି ଯାଇ ସେ ଗୋଟେ ଦିବ୍ୟ ଉପଲବ୍ଧି କରିଛନ୍ତି ଯେ ଭଗବାନଙ୍କର କାର୍ଯ୍ୟଧାରା ସେ ବୁଝିପାରିଛନ୍ତି। ଏଇ ଉପଲବ୍ଧିଟି ପାଇଁ ହିଁ ସେ ରାଜସିଂହାସନର ଯୋଗ୍ୟ ବିବେଚିତ ହେଇପାରିଲେ। ସେମିତି ଦିବ୍ୟ ଉପଲବ୍ଧିଟିଏ ରହିଲେ ବୁଝିପାରିବା ଆମେ ତାଙ୍କର କାର୍ଯ୍ୟଧାରାକୁ, ମନର ଉର୍ଦ୍ଧ୍ୱ ସ୍ତରରେ ଯାଇ ବୁଝିପାରିବା। ଏଇ ମନ ଦ୍ଵାରା ତାଙ୍କୁ ବୁଝିପାରିବାନି ତାଙ୍କର କାର୍ଯ୍ୟଧାରାକୁ। ମଣିଷ ତାର ସୀମାବଦ୍ଧ ବୁଦ୍ଧି ବିଚାରକୁ ଭିତ୍ତି କରିକି ଭଗବାନଙ୍କୁ କଳନା କରେ ସବୁବେଳେ। ଏହିପରି ଯୁଗ ଯୁଗ ଧରି ମଣିଷ ତାଙ୍କୁ ଭାବିଛି ଯେମିତି ସତେ ଯେମିତି ସେ ଗୋଟେ ହାଇକୋର୍ଟ ବା ସୁପ୍ରିମକୋର୍ଟର ଗୋଟିଏ ମୁଖ୍ୟ ବିଚାରପତି, ଯେମିତି ପୁଲିସ ବା କୌଣସି କୋର୍ଟକୁ ମଣିଷ ଫାଙ୍କି ଦିଏ, ସେହିପରି ନାନା ଉପାୟରେ ଭଗବାନଙ୍କୁ ମଧ୍ୟ ସେ ଫାଙ୍କିବାର ପ୍ରୟାସ କରିଛି। ସାମାଜିକ ସାମୟିକ ସ୍ତରରେ ମଣିଷ ଯେମିତି କମ୍ପ୍ଲେନ କରେ ଯେ ସରକାର କଣ କରିବା ଉଚିତ କଣ ନାହିଁ, ସେ ବିଷୟରେ ଯେମିତି ସେ ମନ୍ତବ୍ୟ ଦିଏ, ଠିକ ସେମିତି ଭଗବାନ ମଧ୍ୟ କଣ କରିବା ଉଚିତ କଣ ନ କରିବା ଉଚିତ ସେ ବିଷୟରେ ନିଜର ଧାରଣା ବି ସେ ସବୁବେଳେ ବ୍ୟକ୍ତ କରିଥାଏ। ଯେତେବେଳେ ସେ ଭଗବାନଙ୍କ ପାଖରେ କିଛି ଗୁହାରି କରେ, କିଛି କାମନା ରଖିଥାଏ, ଯଦି ତାହା ମଞ୍ଜୁର ନହେଲା ତେବେ ସେ ଭଗବାନଙ୍କ ଶକ୍ତି ଆଉ ତାଙ୍କ ପାରଙ୍ଗମତା ଉପରେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରଶ୍ନବାଚୀ ଲଗେ, ଭଗବାନ ସତରେ ଅଛନ୍ତି, ସେ କଣ କରୁଛନ୍ତି, ସେ କଣ ପାରିବେ, ଏମିତି। ଏହିପରି ସାଧାରଣ ମଣିଷମାନଙ୍କୁ ତ ଜାଣିଲେ, ତାଙ୍କୁ ଯେ ଛାଡ଼ିଦେଲା ପରେ ମଧ୍ୟ ସନ୍ଥ, ଦାର୍ଶନିକ, ଚିନ୍ତାବିତ୍, ଏମିତି ଅନେକ ଭକ୍ତମାନେ ବି ଅଛନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ତାଙ୍କର କାର୍ଯ୍ୟଧାରାକୁ ଯେତିକି ଜାଣନ୍ତି ସେ ଜ୍ଞାନ ମଧ୍ୟ ଅସମ୍ପୂର୍ଣ୍ଣ। ସେମାନେ ମଧ୍ୟ ପୁରା ତାଙ୍କୁ ଜାଣିନାହାନ୍ତି, ବୁଝିପାରନ୍ତିନି, କାରଣ ତାଙ୍କ କାର୍ଯ୍ୟଧାରା ଏତେ ବିଶାଳ ଏବଂ ବ୍ୟାପକ, ଏତେ ଉର୍ଦ୍ଧ୍ୱତର ସ୍ତରର, ଏ ମାନବୀୟ ସ୍ତରରେ ବୁଝି ହୁଏ ନା। ତେଣୁ ପ୍ରତ୍ୟେକ କଣ କରନ୍ତି, ନିଜ ସ୍ତରର ଜ୍ଞାନଟିକୁ ହିଁ ସତ୍ୟ ବୋଲି ଭାବନ୍ତି ଓ ଅନ୍ୟର ଉପଲବ୍ଧି ଜ୍ଞାନକୁ ଭ୍ରାନ୍ତ ବୋଲି କୁହନ୍ତି। ସେମାନେ ଭାବନ୍ତି ମୁଁ ଠିକ ଜାଣିପାରୁଛି, ବୁଝିପାରୁଛି, କିନ୍ତୁ ତାହା ଯଥାର୍ଥ ହେଇନଥାଏ ସବୁବେଳେ। ସେମିତି ଯେତେବେଳେ ଭଗବାନଙ୍କ କାର୍ଯ୍ୟଧାରାକୁ ଆମେ ବୁଝିବାର ପ୍ରୟାସ କରିବା, ଏ କାର୍ଯ୍ୟଧାରା ଉପରେ ମାଙ୍କର ବାଣୀ, ମା କହୁଛନ୍ତି, "The Divine's grace is wonderful and almighty, and the ways of working of the Lord are full of a delightful sense of humor." ସେ କହୁଛନ୍ତି ଭଗବାନଙ୍କ କୃପା ଅଦ୍ଭୁତ ଏବଂ ସର୍ବଶକ୍ତିମାନ। ପ୍ରଭୁଙ୍କର କାର୍ଯ୍ୟ କରିବାର ଧାରା ଏମିତି ରସରଙ୍ଗର ଏକ ମନୋରମ ଅନୁଭୂତିରେ ପରିପୂର୍ଣ୍ଣ ଧାରା। ଟିକେ ଯଦି ମନସ୍ତରରୁ ଉର୍ଦ୍ଧ୍ୱକୁ ଜାଣି ତାକୁ ବୁଝିବାକୁ ଆମେ ପ୍ରୟାସ କରିବା, ତେବେ ଜାଣିପାରିବା ସେ କିପରି ସୃଷ୍ଟିରେ ମନୋରମ ଧାରାରେ କାର୍ଯ୍ୟ କରୁଛନ୍ତି। ସେତେବେଳେ ଆମେ ଖୁସି ହେଇଯିବା, ବୁଝିପାରିବା ତାଙ୍କର କାର୍ଯ୍ୟଧାରାକୁ। ମନ ଆମର ଭରିଯିବ ଖୁସିରେ ଯେ ତାଙ୍କର କାର୍ଯ୍ୟଧାରା କେତେ ଅନନ୍ୟ, ବୁଝିପାରିବା। ଶ୍ରୀ ଅରବିନ୍ଦ ଯେମିତି ଥଟ୍ସ ଆଣ୍ଡ ଆଫୋରିଜମରେ କହିଛନ୍ତି ଯେ କେହି ଜଣେ ସର୍ତ୍ତ ରଖୁଥିଲେ ଯେ ଭଗବାନ ଏମିତି ବା ସେମିତି ହେବାକୁ ବାଧ୍ୟ, ନହେଲେ ସେ ଭଗବାନ ନୁହନ୍ତି। କିନ୍ତୁ ମୋର ମନେ ହୁଏ ଭଗବାନଙ୍କୁ ମୁଁ ସିନା ଜାଣିପାରିବି, କିନ୍ତୁ ସେ କଣ ହେବା ଉଚିତ ସେ କଥା ମୁଁ କେମିତି କହିବି? କେଉଁ ମାପଦଣ୍ଡରେ ଆମେ ତାଙ୍କୁ ବିଚାର କରିବା? ଯେଉଁ ମାପଦଣ୍ଡରେ ବି ଆମେ ତାଙ୍କୁ ବିଚାର କରିବା, ସେ ସବୁ ବିଚାର କେବଳ ଆମର ଅହଂ ପ୍ରସୂତ ମୂଢତା ହିଁ ହବ। ଆମେ କହିପାରିବାନି ଭଗବାନଙ୍କର ଏଇଠି ଭୁଲ ବା ଏଇ କାର୍ଯ୍ୟଟି ଠିକ। ଆମେ ଜାଣିପାରୁନୁ, ମୋଟେ ବୁଝିପାରିବୁ ନାହିଁ। ତେଣୁ ପ୍ରଭୁଙ୍କର କାର୍ଯ୍ୟଧାରାକୁ ବୁଝିବାକୁ ହେଲେ ଆମକୁ କଣ କରିବାକୁ ହବ? ମା କହୁଛନ୍ତି, "Be always ready to receive the divine, for he may visit you at any moment." ସର୍ବଦା ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରୁହ, ଯେକୌଣସି ମୁହୂର୍ତ୍ତରେ ସେ ତୁମକୁ ସାକ୍ଷାତ ଦର୍ଶନ ଦେଇପାରନ୍ତି। ଅର୍ଥାତ୍ ଆମକୁ ଚେତନାରେ ସଦାବେଳେ ଏମିତି ଏକ ସ୍ତରରେ ରହିବାକୁ ହବ ଯେମିତି ଆମେ ତାଙ୍କୁ ସର୍ବଦା ସ୍ୱାଗତ କରିବା ପାଇଁ ରେଡି ରହିଥିବୁ। ଆମେ ଦିନେ ଦିନେ ଉପାସ ବ୍ରତ କରୁ, ଦିନେ ଦିନେ କିଛି ପୂଜା ଅର୍ଚ୍ଚନାର ଗୋଟିଏ ସ୍ୱତନ୍ତ୍ର ଦିବସ ହେଇଥାଏ, ଆମେ ସେଇ ଦିନଟିକୁ ଏମିତି ମନୋଭାବରେ ପାଳନ କରିଥାଉ ଯେ ଏମିତି ଚେତନାରେ ସେଦିନ ରହିଥାଉ ଯେ ପ୍ରତି ମୁହୂର୍ତ୍ତରେ ଆମେ ଭଗବାନଙ୍କୁ ଯେମିତି ସ୍ୱାଗତ କରିବୁ। ଏମିତି ଦିନେ ଦିନେ ରହିବାକୁ ନୁହେଁ, ସଦା ସର୍ବଦା ଏମିତି ଗୋଟିଏ ଚେତନାରେ ନିରନ୍ତର ଭାବରେ ଏମିତି ଚେତନାରେ ଆମକୁ ରହିବାକୁ ହବ ଯେ ଯେମିତି ଭଗବାନ କୋଉ ମୁହୂର୍ତ୍ତରେ ଆସିଯିବେ। He may visit you at any moment. କୌଣସି ମୁହୂର୍ତ୍ତରେ ସେ ଆସି ପହଞ୍ଚି ଯାଇ ପାରନ୍ତି। ଏମିତି ଆମକୁ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ଆମ ଚେତନାକୁ ଏମିତି ପ୍ରସ୍ତୁତ କରିଥିବାକୁ ପଡିବ ତାଙ୍କୁ ବୁଝିବା ପାଇଁ। ଏଇ କଥା ସେ କହୁଛନ୍ତି। ଯେମିତି ଆମେ ଶବରୀଙ୍କ କଥା ନେଲେ ବୁଝିପାରିବା, ସେ କେମିତି ଅପେକ୍ଷା କରିଥିଲେ, ଯୁଗ ଯୁଗ ବିତିଛି, ସେ ଅପେକ୍ଷା କରିଛନ୍ତି। ପ୍ରତିଦିନ ସେ ସମାନ ଉତ୍ସାହ, ସମାନ ଆଗ୍ରହ, ସମାନ ଅଭୀପ୍ସା, ସମାନ ପ୍ରାର୍ଥନା, ସମାନ ମନୋଭାବ, ସମାନ ସମର୍ପଣରେ ସେ ଅପେକ୍ଷା କରୁଛନ୍ତି, ପ୍ରଭୁ ମୋର ଆସିବେ। ପ୍ରତି ମୁହୂର୍ତ୍ତରେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ପୁଣି କହୁଛନ୍ତି, କେବେ ଯଦି ସେ ତୁମକୁ ନିର୍ଦ୍ଧାରିତ ଭେଟିବା ସ୍ଥାନରେ ଅପେକ୍ଷା କରାଇଥାନ୍ତି, ତାହା ତୁମ ପାଇଁ ନିଶ୍ଚିତ କାରଣ ନୁହେଁ ଯେ ତୁମେ ବିଳମ୍ବ କରିବ। ଅର୍ଥାତ୍ ଯଦି ଆମକୁ ଲାଗିଲା ସେ ଆସିବାକୁ ବିଳମ୍ବ କରୁଛନ୍ତି, ତେବେ ବି ଆମେ ପ୍ରସ୍ତୁତ ହେଇ ରହିଥିବା, ଯେମିତି ସେ ରହିଥିଲେ ଶବରୀ। ଯଦି ବି ଲାଗୁଛି ଅନେକ ଦିନ ମୁଁ ପ୍ରସ୍ତୁତ ହେଇ ରହିଛି, ତଥାପି ଭଗବାନ ମତେ ଦର୍ଶନ ଦଉନାହାନ୍ତି, ମୁଁ ତାଙ୍କୁ ବୁଝିପାରୁନି, ଜାଣିପାରୁନି ସେ କିଏ, କାହିଁକି ଆସୁନାହାନ୍ତି, ଏଇ କୌଣସି କିଛି ଚିନ୍ତା ରହିବ ନାହିଁ। କେବଳ ଅପେକ୍ଷା କରିବା, କେବଳ ଅପେକ୍ଷା କରିବା ଏବଂ ଆମେ ସେମିତି ନିଜକୁ ପ୍ରସ୍ତୁତ କରିକି ସ୍ୱାଗତ କରିବା ପାଇଁ ରେଡି ରହିଥିବା। ଏଇ କଥାଟି ବା ଚେତନାଟିରେ ଆମକୁ ନିରନ୍ତର ରହିବାକୁ ହବ, ତେବେ ଯାଇ ଆମେ ପ୍ରସ୍ତୁତ ହେଇପାରିବା ଯେ ତାଙ୍କରି କଥାକୁ, ତାଙ୍କରି କାର୍ଯ୍ୟଧାରାକୁ ଆମେ କିଞ୍ଚିତ ପରିମାଣରେ ବୁଝିବା। ଅନେକ ସମୟରେ ଆମେ ଭାବୁ ଯେ ମୁଁ ଏତେ ପ୍ରୟାସ କଲିଣି, ମୁଁ ବହୁତ ଶ୍ରମ କଲିଣି, ତା ଅନୁଯାୟୀ ମତେ ଫଳ ମିଳୁନି କାହିଁକି? ମୁଁ ତ ଦେଖୁଛି ମୋର କିଛି ଅଗ୍ରଗତି ହଉନି, ତାହା ମେଟେରିଆଲି ହଉ କି ସ୍ପିରିଚୁଆଲି ବି ହଉ ନା କାହିଁକି, ଯୋଉ ଦୃଷ୍ଟିରୁ ବି ହଉ, ଆମକୁ ଏମିତି ଲାଗେ ସମୟ ସମୟ। ଆମେ ଭାବୁ ଭଗବାନ ମୋ କଥା ଶୁଣୁନାହାନ୍ତି, ମତେ ଦୟା କରୁନାହାନ୍ତି, ନହେଲେ ମତେ ଏତେ କଣ ନିରାଶ ହେବାକୁ ପଡନ୍ତା କି? ଏମିତି ଲାଗେ ଆମକୁ। ଏଇ ଅପେକ୍ଷା ଭିତରେ ଏମିତି ଗୋଟେ ଫିଲିଂ ଆମ ଭିତରେ ଆସେ। ମା କହୁଛନ୍ତି, "The Supreme must have changed his decision in order to try your faith and see if it depended on such an external thing." ସେଠି ଆମକୁ ବୁଝିବାକୁ ହବ, ଯଦି ଅନେକ ଦିନ, ଅନେକ କାଳ ମୁଁ ଏଇ ପ୍ରସ୍ତୁତିରେ ରହିଛି, କିନ୍ତୁ ମୁଁ ମୋର ଆଶାନୁରୂପ ଫଳ ପାଇପାରୁନି, ତାଙ୍କୁ ସାକ୍ଷାତ ପାଇପାରୁନି, ତାଙ୍କୁ ବୁଝିପାରୁନି, ଜାଣିପାରୁନି, ତାହେଲେ ବି ଆମକୁ ବୁଝିବାକୁ ହବ ସେଇ ଭଗବାନ ସେ ନିଶ୍ଚୟ ତାଙ୍କ ନିଷ୍ପତ୍ତି ବଦଳେଇଛନ୍ତି। କାହିଁକି ନା ମୋର ବିଶ୍ୱାସକୁ ପରୀକ୍ଷା କରିବେ ସେ ଏବଂ ଦେଖୁଛନ୍ତି ଏଇ ବାହ୍ୟ କଥା ଗୁଡିକ ଉପରେ ମୋର ବିଶ୍ୱାସଟି ନିର୍ଭରଶୀଳ କି? ତାଙ୍କ ଉପରେ ମୁଁ ଯୋଉ ବିଶ୍ୱାସ କରିଛି, ମୁଁ ତାଙ୍କୁ ବୁଝିବି, ମୁଁ ତାଙ୍କୁ ଜାଣିବି, ସାକ୍ଷାତ କରିବି, ଏଇ ଯୋଉ ବିଶ୍ୱାସ ମୋର ତାହା ନିର୍ଭର କରୁଛି କି ବାହ୍ୟ ଘଟଣାବଳୀ ଉପରେ? ବାହ୍ୟ ଘଟଣାବଳୀ କଣ? ସେ ଯଦି ନ ଆସୁଛନ୍ତି, କିଛି ମୁଁ ଯଦି ତାର ଇଣ୍ଡିକେସନ ନ ପାଉଛି, ବା ମୋର ଅନେକ ଦିନ ହେଇଗଲାଣି, ମତେ ସମସ୍ତେ କହିଲେଣି କେତେ କଣ ଭଗବାନଙ୍କୁ ଡାକୁଛ, କିନ୍ତୁ କାହିଁ କଣ ଫଳ ତମର କିଛି ପାଉନ, ଏମିତି କେତେ କଥା ମତେ ମୋର ବିଶ୍ୱାସ ଠାରୁ ଦୂରେଇ ନଉଛି କି? ତେଣୁ ଏଇ କଥାକୁ ମଧ୍ୟ ଆମକୁ ଧ୍ୟାନରେ ରଖିବାକୁ ହବ। ସେ ମୋର ବିଶ୍ୱାସକୁ ସେଠି ପରୀକ୍ଷା କରୁଥାଇ ପାରନ୍ତି, କରୁଥାନ୍ତେ ଯେ ବାସ୍ତବରେ ତାଙ୍କଠାରେ ମୋର ବିଶ୍ୱାସ କେତେ ଦୃଢ। ତେଣୁକରି ଏଇ ଘଟଣା ଏମିତି ଲମ୍ବା ସମୟ ଚାଲିଲା ଭଳି ମନେ ହୁଏ। କୌଣସି ପରିସ୍ଥିତି, କୌଣସି ଅପେକ୍ଷା ଯେମିତି ଲମ୍ବା ସମୟ ଚାଲିଛି ମନେ ହୁଏ, କିନ୍ତୁ ତା ଭିତରେ ତାଙ୍କରି କାର୍ଯ୍ୟ ଆମକୁ ବୁଝିବାକୁ ହବ। ସେ ଆମର ପରୀକ୍ଷା ନଉଛନ୍ତି, ଆମ ବିଶ୍ୱାସର ପରୀକ୍ଷା ନଉଛନ୍ତି। ବାହ୍ୟ ଘଟଣା ଯାହା ବି ହଉନା କାହିଁକି, ଶବରୀଙ୍କ ପାଇଁ କେତେ ଆସିଛି, ଅନ୍ଧକାର ରାତି ଆସିଛି, ବର୍ଷା ଆସିଛି, ବିଭିନ୍ନ ପ୍ରକାର ବିପଦ ଆସିଛି, ଏକାକୀ ସେ କିନ୍ତୁ ଅପେକ୍ଷା କରି ରହିଛନ୍ତି। ପ୍ରତ୍ୟେକ ଦିନ ସମାନ ଭାବରେ ସେ ସଜାଡ଼ିଛନ୍ତି ସ୍ୱାଗତ ପାଇଁ ସମସ୍ତ କଥା ଗୁଡ଼ିକୁ। ବିଶ୍ୱାସ ତାଙ୍କର ଟଳି ଯାଇନି। ସେମିତି ଆମକୁ ପ୍ରତି ମୁହୂର୍ତ୍ତରେ ରଖିବାକୁ ହବ ଜଗିକିରି ଆମର ବିଶ୍ୱାସ ଆମର ଭରସାକୁ ତାଙ୍କରି ଠାରେ ସେ ପରୀକ୍ଷା କରୁଥାନ୍ତି। ଇଏ ମଧ୍ୟ ତାଙ୍କର କାର୍ଯ୍ୟଧାରା। ଆଉ ଗୋଟିଏ ସମୟରେ ବି ପ୍ରଶ୍ନ ଆସେ ଯେ କୌଣସି ପାପୀ, କୌଣସି ଗୋଟିଏ ଲୋକଟିଏ ଯିଏକି ଭୁଲ କାମ ଗୁଡିକ କରୁଛି, ବା କୌଣସି ଲୋକ ଯିଏକି ସବୁବେଳେ ଖରାପ ଲୋକଟିଏ ହଉ, ତାକୁ ଆମକୁ ଲାଗିବା କଥା ମାନବୀୟ ଚିନ୍ତାଧାରା ଅନୁଯାୟୀ ଈଶ୍ୱରଙ୍କର ବି ସେମିତି ମନୋଭାବ ଥିବ ଯେ ତାକୁ ସିଏ ପରିତ୍ୟାଗ କରିଦେବା ଦରକାର, ତାକୁ କୃପା ଦେବେନି, ସିଏ କୌଣସି କୃପା ପାଇବନି, ଏମିତି ଆମର ଗୋଟେ ମନୋଭାବ ଥାଏ। ତେଣୁ ତ ଆମେ ଦୁଃଖୀ ହଉଥାଉ ଯେତେବେଳେ ସମାଜରେ ଦେଖୁ କୌଣସି ଗୋଟେ ମଣିଷ ଟିଏ, ଖରାପ ଲୋକଟିଏ, ସେ ବହୁତ ଭଲରେ ଅଛି, ଆମେ କହୁ ଏଇ ଖରାପ ଲୋକ ଗୁଡାକ ଏତେ ଭଲରେ ଅଛନ୍ତି, ଭଗବାନ ଟିକେ ଦେଖୁନାହାନ୍ତି, ଖାଲି ଭଲ ଲୋକମାନେ ହଇରାଣ ହଉଛନ୍ତି। ଆମ ଭିତରେ ଏମିତି ଆସେ, ତାଙ୍କ କାର୍ଯ୍ୟଧାରା ଆମେ ବୁଝିପାରୁନୁ। ସେଠି ମାନବୀୟ ଚିନ୍ତାଧାରା କଣ କହୁଛି ନା, according to the law of man, the guilty ought to be punished. ଦୋଷୀଟିକୁ ଦଣ୍ଡ ମିଳିବା ଦରକାର। ସିଏ ଏଇ ଏଇ ସବୁ ଭୁଲ କାମ କରୁଛି, ଏଇ ଏଇ ସବୁ ଖରାପ କାର୍ଯ୍ୟ ସେ ସମାଜରେ କରୁଛି, ତାକୁ ଦଣ୍ଡ ମିଳିବା ଆବଶ୍ୟକ। ଆମେ ମଣିଷମାନେ ଦଣ୍ଡ ଦିଅନ୍ତୁ ଆଉ ଦଉଛୁ ମଧ୍ୟ। ତେଣୁକରି ଆମ ଚିନ୍ତାଧାରାରେ ଈଶ୍ୱର ମଧ୍ୟ ସେଇ କଥା କରୁଥିବେ, ଏଇଆ ଆମେ ଚାହୁଁ। ଯଦି ନ ହେଇଛି ଆମକୁ ସନ୍ଦେହ, ଈଶ୍ୱରଙ୍କ କାର୍ଯ୍ୟଧାରା ଆମେ ବୁଝିପାରୁନୁ। ତେଣୁ ସେ କହୁଛନ୍ତି ମା ଯେ but there is a law more imperative than the human law. ମାନବୀୟ ନିୟମର ତୁଳନାରେ ଅଲଙ୍ଘନୀୟ ଆହୁରି ଗୋଟିଏ ନିୟମ ରହିଛି। It is the divine law, the law of compassion and mercy. ଇଏ ହଉଛି ଦିବ୍ୟ ନିୟମ, ଭଗବତ ନିୟମ, ଯାହାକି ସହାନୁଭୂତି ଓ କରୁଣାର ନିୟମ। ସେ କରୁଣା ବଳରେ ସେ ସମସ୍ତଙ୍କୁ କ୍ଷମା କରିଥାନ୍ତି ଏବଂ ସେଇ ପରିସ୍ଥିତି ଭିତରେ ସେ କୃପା କରୁଥାନ୍ତି, ସମସ୍ତଙ୍କୁ ସେ ଚାଳିତ କରୁଥାନ୍ତି ତାରି ଭିତରେ ଦେଇକିରି। ଆମକୁ ସେଇଟା ବୁଝିବାକୁ ହବ। ଏଇଠି ଗୋଟିଏ ଉଦାହରଣ ନେଲେ ବୁଝିପାରିବା। ତ୍ରେତୟା ଯୁଗରେ ସୂର୍ପଣଖା ଥିଲା। ସୂର୍ପଣଖା କଣ? ସିଏ ମନରେ ଗୋଟେ ଖରାପ ଉଦ୍ଦେଶ୍ୟ ତାର, ଶ୍ରୀରାମଙ୍କର ସାନ୍ନିଧ୍ୟ, ଏଇଭଳି ଗୋଟିଏ ଖରାପ ଉଦ୍ଦେଶ୍ୟ, ଆସୁରିକ ପ୍ରବୃତ୍ତି, ଯାହା ଫଳରେ କି ସେ ଯେତେବେଳେ ଶ୍ରୀରାମଚନ୍ଦ୍ର ତାଙ୍କୁ ମନା କରିଛନ୍ତି, ସେ ସୀତାଙ୍କୁ ମାରିବା ପାଇଁ ବି ଉଦ୍ୟତ। ଏମିତି ଭୟଙ୍କର ଆସୁରିକ ପ୍ରବୃତ୍ତି, ଗୋଟେ ପାପୀ ଭଳି ମନୁଷ୍ୟର ନଜରରେ ସିଏ, ଆମେ ତାଙ୍କୁ ଗଣିବା। କିନ୍ତୁ ସିଏ ମଧ୍ୟ ପ୍ରଭୁଙ୍କ ପାଖରେ କ୍ଷମା ପାଇଛନ୍ତି। ତାଙ୍କୁ ମଧ୍ୟ ପ୍ରଭୁ ସେମିତି ଦଣ୍ଡ ବିଧାନ କରିନାହାନ୍ତି ଯାହା ମାନବୀୟ ଚିନ୍ତାଧାରାରେ ହେଇଥାନ୍ତା। ସିଏ ହିଁ ଦ୍ୱାପର ଯୁଗରେ ମନ୍ଥରା ହେଇକି, ମନ୍ଥରା ନା କୁବ୍ଜା, କୁବ୍ଜା ସରି, ଦ୍ୱାପର ଯୁଗରେ କୁବ୍ଜା ହେଇଛନ୍ତି ସେ। ସେ କୁବ୍ଜା କୁ ସେ କଣ କରୁଛନ୍ତି, ସମସ୍ତ ପ୍ରକାରର ସେ ଏତେ ଅପୂର୍ଣ୍ଣତା ତାଙ୍କ ଶରୀରରେ, ତାପରେ ଯେତେବେଳେ ସ୍ପର୍ଶ ଦେଇଛନ୍ତି, ସେ ପୁରା ସୁନ୍ଦରୀ ନାରୀରେ ପରିଣତ ହେଇଛନ୍ତି। ପୁଣି ତାଙ୍କୁ କଣ କରିଛନ୍ତି, ତାଙ୍କରି ସାନ୍ନିଧ୍ୟ ବି ସେ ଦେଇଛନ୍ତି କୃପା କରିକିରି, ଏବଂ ତାଙ୍କୁ ମୁକ୍ତି ଦେଇଛନ୍ତି। ମାନବୀୟ ଚିନ୍ତାଧାରାରେ ତାଙ୍କୁ ମୁକ୍ତିର କୌଣସି ଜିନିଷ ଦିଆ ହେଇପାରିନଥାନ୍ତା, ମୁକ୍ତିର କୌଣସି ସୁଯୋଗ ତାଙ୍କ ପାଖରେ ନଥିଲା। କିନ୍ତୁ ଭଗବାନ ତାଙ୍କୁ ଏମିତି କୃପା କରିଛନ୍ତି, ଆହୁରି କେତେ ପର୍ଯ୍ୟନ୍ତ ତାଙ୍କୁ ସେ ନେଇଛନ୍ତି। ତାର ପଛରେ ଅନେକ ସୂକ୍ଷ୍ମ କାରଣ ରହିଛି ଯଦିଓ, କିନ୍ତୁ ଘଟଣାଟିରୁ ଆମେ ଏତିକି ବୁଝି ତ ପାରିବା, ତାଙ୍କ କାର୍ଯ୍ୟଧାରାକୁ ବୁଝିବାର ପ୍ରୟାସ କରିବା, କାହିଁକି ସେ ଏମିତି କରୁଛନ୍ତି। It is because of this law that the world is able to endure and progress towards truth and love. ତାଙ୍କର ଏଇ ଅନୁକମ୍ପାଶୀଳ, ଏଇ ଯୋଉ ଅନୁକମ୍ପାଶୀଳ ନିୟମ ତାଙ୍କର ରହିଛି, ଦିବ୍ୟ ବିଧାନ ରହିଛି, ଅନୁକମ୍ପା, କରୁଣା, ସହାନୁଭୂତିର ଯୋଉ ଦିବ୍ୟ ବିଧାନ, ତାହା ମାନବୀୟ ଯୋଉ ଦଣ୍ଡ ବିଧାନର ଅନେକ ଅନେକ ଉର୍ଦ୍ଧ୍ୱରେ। ଆଉ ଏଇ ଦିବ୍ୟ ବିଧାନ ପୁରା ଅଲଙ୍ଘନୀୟ। ମଣିଷ ଯେତେ କହିଲେ ମଧ୍ୟ ଭଗବାନ ସେଇଭଳି କାର୍ଯ୍ୟ କରିବେ ନାହିଁ। ତାଙ୍କର ସେଇ କରୁଣା, ସେଇ ସହାନୁଭୂତିର ବିଧାନ ସେ କରିଥାନ୍ତି। ଏଇଥିପାଇଁ ନା ସେଇ ସମସ୍ତ ଦୋଷ ଦୁର୍ବଳତା ସତ୍ତ୍ୱେ ସେ ସମସ୍ତଙ୍କୁ କ୍ଷମା କରି ରକ୍ଷା କରିଥାନ୍ତି। ଏଇଥିପାଇଁ, ସେଇଥିପାଇଁ ହିଁ ଏ ଜଗତ ତିଷ୍ଠି ରହିଛି।
କ୍ଷମା କରି ରକ୍ଷା କଲେ ସିନା ତିଷ୍ଠି ରହିବ ଏବଂ ତିଷ୍ଠି ରହି ସତ୍ୟ ଓ ଦିବ୍ୟ ପ୍ରେମ ଆଡକୁ ଅଗ୍ରଗତି କରୁଛି। ତାଙ୍କର ବିଧାନ ଏଇଭଳିଆ। ଆମେ କିନ୍ତୁ ମଣିଷମାନେ ବୁଝିପାରୁନୁ। ଆମେ ସବୁବେଳେ ଦୋଷ ଦଉଛୁ, ଭଗବାନ ତାଙ୍କୁ କାହିଁକି ଭଲରେ ରଖିଛନ୍ତି ପାପିଟିକୁ। ଆହୁରି ମଧ୍ୟ ତାର କାରଣ ରହିଛି। ମା ଏଇଠି ମାଙ୍କୁ ପୁଣି ପ୍ରଶ୍ନ ପଚରା ହେଇଛି, "Mother, does the Divine punish injustice?" ମା, ଭଗବାନ କେବେ ବି ଅନ୍ୟାୟ କରୁଥିବା ବ୍ୟକ୍ତି ପ୍ରତି ଦଣ୍ଡବିଧାନ କରନ୍ତି କି? ମା ଉତ୍ତର ଦଉଛନ୍ତି, "The Divine does not see things as men do." ପୁଣି ଥରେ ସେଇ କଥା କହିଲେ, ମଣିଷମାନେ ଯୋଉଭଳି ଦେଖନ୍ତି କଥା ଗୁଡିକୁ, ସେଇ ଦୃଷ୍ଟିରେ ଭଗବାନ ଦେଖନ୍ତି ନାହିଁ। And has no need to punish or reward. ତାଙ୍କର କୌଣସି ଆବଶ୍ୟକତା ନାହିଁ କାହାକୁ ପୁରସ୍କାର ଦେବେ ବା କାହାକୁ ଦଣ୍ଡବିଧାନ ଦେବେ। କାହିଁକି ନା each and every action carries in itself its fruit and its consequences. ପୁଣି କହିଲେ, ମଣିଷର ପ୍ରତ୍ୟେକ କର୍ମ ତାର ଫଳ ଏବଂ ପରିଣତିକୁ ବହନ କରିଥାଏ। ତେଣୁ ଭଗବାନ କାହାକୁ ପୁରସ୍କାର ଦେବେ ବା ଦଣ୍ଡ ଦେବେ, ତାର ଆବଶ୍ୟକତା ହିଁ ନଥାଏ। ଏଇଠି ବୁଝିବା ଯେ ଗୋଟିଏ ମଣିଷ ସାଧାରଣ ଚେତନାରେ ଯୋଉ ଜୀବନ ବଞ୍ଚୁଛି, ସେତେବେଳେ ସେ ଅନେକ ଯୋଉ ସବୁ କର୍ମ ଗୁଡିକ କରୁଛି, କର୍ମ ଗୁଡିକ ହଉଛି କଣ? ତାର ଚିନ୍ତା ଭାବନା ବି ତାର କର୍ମ, ତାର ଏଇ ସ୍ଥୂଳ ଶାରୀରିକ କର୍ମ ମଧ୍ୟ ତାର କର୍ମ। ତାର ଏଇ ସବୁ କର୍ମ ଗୁଡିକ ନେଇକି ଯାହା ସେ କରୁଛି, ସେଇଗୁଡିକ ଲ ଅଫ ୟୁନିଭର୍ସାଲ ଜଷ୍ଟିସ ରହିଛି, ଗୋଟିଏ କର୍ମଫଳର ଗୋଟିଏ ନିୟମ ରହିଛି, ଏ ବିଶ୍ୱର ଗୋଟିଏ ନିୟମ ରହିଛି। ସେଇ ଅନୁସାରେ ସେ ଗୋଟିଏ କର୍ମଟିର ଅନୁରୂପ ଫଳଟିଏ ସେ ଭୋଗ କରିଥାଏ ଆଉ ସେମିତି ପରିଣତିଟି ସେ ତାକୁ ନେଇକରି ପାଏ। ଏଇ କଥାଟି ମଣିଷ ଜୀବନରେ ଘଟେ ଯେତେବେଳେ ସେ ସାଧାରଣ ଚେତନାରେ ଅଛି। ତେଣୁ according to the nature of the action, it brings you near to the Divine or takes away from him, and that is the supreme consequence ବୋଲି ମା କହୁଛନ୍ତି। ସହଜ ସରଳ କଥାରେ ବୁଝିଯାଅ ଯେ ଏଇ କର୍ମର ପ୍ରକୃତି ଅନୁସାରେ ଏହା ତୁମକୁ ଈଶ୍ୱରଙ୍କର ନିକଟତର କରାଏ କିମ୍ବା ତାଙ୍କଠାରୁ ଦୂରେଇ ଦିଏ ଏବଂ ଏହା ହିଁ ଚରମ ପରିଣତି। ଏଠି ବୁଝ କେମିତି ନା ଯାହା ସେ କର୍ମ କରୁଛି, ତା ଅନୁଯାୟୀ ସିଏ କେତେବେଳେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବ। କୋଉ କୋଉ କର୍ମ କଲେ ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହବ, କୋଉ କୋଉ କର୍ମ କଲେ ସେ ଈଶ୍ୱରଙ୍କ ଠାରୁ ଦୂରେଇ ଯିବ। ଏଇଥିପାଇଁ ଈଶ୍ୱରଙ୍କୁ ଦଣ୍ଡବିଧାନ କରିବାର ଆବଶ୍ୟକତା କିଛି ନାହିଁ। ଏବଂ ସିଏ ଯେତେବେଳେ ଯୋଉ ପ୍ରକାର କର୍ମ କରୁଛି, ଯୋଉ କର୍ମରେ ଈଶ୍ୱରଙ୍କ ଠାରୁ ସେ ଦୂରେଇ ଯାଉଛି, ଏଇ ଚରମ ପରିଣତିଟା ହିଁ ତ ତା ପାଇଁ ଗୋଟିଏ ଦଣ୍ଡ। ଜୀବନରେ ସେ ଭଗବାନଙ୍କ ଠାରୁ ଦୂରେଇ ଗଲା, ୟାଠୁ ବଳକା ଦଣ୍ଡ ଆଉ କଣ ଅଛି? ଆଉ ଏମିତି ଯୋଉ କର୍ମ କରୁଛି, ଯୋଉ କର୍ମରେ ସେ ଭଗବାନଙ୍କର ନିକଟବର୍ତ୍ତୀ ହଉଛି, ତାହାଠୁ ବଳକା ପୁରସ୍କାର ଆଉ ତା ପାଇଁ କଣ ଅଛି? ତେଣୁ ଈଶ୍ୱରଙ୍କୁ ସ୍ୱତନ୍ତ୍ର ଭାବରେ କିଛି ପୁରସ୍କାର ବା ଦଣ୍ଡ ବିଧାନ କରିବାର ଆବଶ୍ୟକତା ନଥାଏ। ଆମେ ଭାବୁ ଆମର ଦୁର୍ଭାଗ୍ୟ ପଡିଲା, ହେ ଭଗବାନ, କାହିଁକି ମତେ ଏମିତି ହଇରାଣ କରୁଛ? ହେ ଭଗବାନ, ମତେ କାହିଁକି କଷ୍ଟ ଦଉଛ? ଆମେ ସାଙ୍ଗେ ସାଙ୍ଗେ କହୁ। ଆମେ ଭାବୁ ଏହା ଭଗବାନଙ୍କର ହିଁ କାମ। ତାହା ଯେ ଆମ କର୍ମର ଫଳ ଆମରି ଆଗରେ ଆସି ଛିଡା ହେଇଛି, ଆମେ ସେଟା ବୁଝିପାରୁନୁ। ଈଶ୍ୱରଙ୍କୁ ବରଂ ଯଦି ଆମେ ସେଇ କଷ୍ଟକର ସମୟରେ ପ୍ରାର୍ଥନା କରୁ, ବରଂ ଯଦି ଆମେ ତାଙ୍କୁ ସାହାଯ୍ୟ ମାଗୁ, ତାଙ୍କର କୃପା ଭିକ୍ଷା କରୁ, ତେବେ ସେ ଆମର ଏଇ ସଙ୍କଟମୟ ପରିସ୍ଥିତି ଭିତରେ ତାଙ୍କରି କୃପା ଏବଂ ସାହାଯ୍ୟରେ ସେ ଆମକୁ ସେ ସଙ୍କଟରୁ ପାର କରି ଗୋଟିଏ ସୁନ୍ଦରତର ସ୍ଥିତିକୁ ଆଣି ଦିଅନ୍ତି। ଏହା ସେ କରନ୍ତି, କିନ୍ତୁ ସେ ଦଣ୍ଡ ବିଧାନ କରନ୍ତି ନାହିଁ। ତେଣୁ ଏଇ କଥା ଆମେ ଯଦି କହୁ ଯେ ପାପିଟିଏ, ସିଏ ଏମିତି ଖାଲି ବଢି ବଢି ଚାଲିଛି, ତାର ପାପ ସେ ବଢେଇ ଚାଲିଛି, ସିଏ ଭଗବାନ ତାକୁ କୃପା କରୁଛନ୍ତି, ଆମର ଏଇଟା ଭଗବାନ ତାକୁ କେତେ ସବୁ ଦେଇଛ, ମୋ ପାଇଁ କିଛି ନାହିଁ ତମର, ଆମେ ଏମିତି ପ୍ରାର୍ଥନା ବି କରୁ। ସେଇଠି ବୁଝିବାକୁ ହବ, ଜଣେ ଯାହା କାମନା କରିବ, ଈଶ୍ୱର ତାହା ପ୍ରଦାନ କରିଥାନ୍ତି। ଆମ କାମନା ଯଦି ଅଚେତନାମୟ, ଅଜ୍ଞାନଚ୍ଛନ୍ନ ଏବଂ ଅହଂକେନ୍ଦ୍ରିକ ହବ, ତାହେଲେ ଆମର ସେଇ ଚେତନାରେ ସେଇ ଅହଙ୍କାର, ଅଜ୍ଞାନତା, ଅଚେତନା ବଢି ବଢି ଯିବ ଏବଂ ସେଇଥିପାଇଁ ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଦୂରକୁ ଚାଲିଯିବୁ। ଏଇଭଳିଆ ହବ।
ଯଦିଓ ବାହାରକୁ ଦେଖାଯାଉଥିବ ସେତେବେଳେ କିଛିଟା ସଫଳତା, ଯେମିତି ଆମେ ଦେଖୁ କିଛି ଲୋକ ଖରାପ ଲୋକ ହେଇଛନ୍ତି, ସେ ଭଗବାନଙ୍କ ଠାରୁ ଦୂରେଇଛନ୍ତି ବୋଲି ବି ଏଇ କଥାରୁ ଆମେ ଯଦି ପଢୁଛୁ, ଜାଣୁଛୁ, ତାହେଲେ ବି ଆମେ ଦେଖୁ ସେମାନେ ବହୁତ ସଫଳ ବ୍ୟକ୍ତି, ଜୀବନରେ ବହୁତ କିଛି ସେମାନେ ହାସଲ କରୁଛନ୍ତି, ଧନ ସମ୍ପତ୍ତି, ତାଙ୍କ ପରିବାରରେ ମଧ୍ୟ ସବୁ କିଛି ସୁଖ ସ୍ୱାଚ୍ଛନ୍ଦ୍ୟ ଭରି ରହିଛି ମଧ୍ୟ ଆମେ ଦେଖୁଛୁ। କିନ୍ତୁ ସେଇଥିପାଇଁ ଆମେ ଦେଖୁଛେ ସଫଳତାଟି ସେ ପାଉଛି, ତାମାନେ ଏଇଟା ସେ ଈଶ୍ୱରଙ୍କ କୃପା ପାଇଛି। ମା କହୁଛନ୍ତି ସେମିତି ନୁହେଁ, ବାହ୍ୟ ସଫଳତାଟା ଯେ ଗୋଟିଏ ବିରାଟ କୃପା ତାହା କେବେ ନୁହେଁ। ସବୁବେଳେ ସେମିତି ତୁମେ ଭାବିବନି। କାହିଁକି ନା ସେ ବାହ୍ୟ ସଫଳତାଟି ସେ କେଉଁ ମୂଲ୍ୟରେ ପାଇଛି ସେଇଟା ତୁମେ ବୁଝିବାକୁ ଚେଷ୍ଟା କର। ଯଦିଓ ବାହାରୁ ସେ ସଫଳ ଦେଖାଯାଉଛି, ଖୁସିରେ ରହିଲା ଭଳି ଆମକୁ ପ୍ରତୀୟମାନ ହଉଛି, କିନ୍ତୁ ସେ ଭଗବାନଙ୍କ ଠାରୁ କେତେ ଦୂରରେ ରହିଛି। ତାର ଯୋଉ ନିମ୍ନତର ଚେତନା, ସେ ଯୋଉ କାମନାମୟ ଜୀବନ, ଅଜ୍ଞାନାଚ୍ଛନ୍ନ ଅହଂକେନ୍ଦ୍ରିକ ଯୋଉ ତାର ଜୀବନ ଶୈଳୀ, ଏ ଶୈଳୀ ଭିତରେ ସେ କଣ କରୁଛି? ଭଗବାନଙ୍କ ଠାରୁ ଅନେକ ପାଦ ଦୂରରେ, ଭଗବାନଙ୍କ ଠାରୁ ଏତେ ଦୂରରେ ରହି ଚେତନାକୁ ଏତେ ନିମ୍ନଗାମୀ କରି ସେ ତାର ପ୍ରତି ବଦଳରେ ଯଦି ବି ବାହ୍ୟ ସଫଳତା କିଛି ପାଇଛି, ତାହେଲେ ସେ କେତେ ବଡ ଲସ୍ ନ କରିଛି। ଏହା ତା ପାଇଁ ଚରମ ଦଣ୍ଡ। ଏଇ ଦଣ୍ଡ ସେ ଭୋଗୁଛି ତା ଜୀବନରେ, ତା ଜୀବନ ବ୍ୟର୍ଥ ହେଇଯାଇଛି, ସେ ଭଗବାନଙ୍କ ଠାରୁ ଦୂରେଇ ଯାଇଛି। ଏଇଭଳି ସେ ଦଣ୍ଡ ପାଇବ। ଏମିତି ନୁହେଁ ଯେ ଭଗବାନ ତାକୁ କୃପା କରିଦଉଛନ୍ତି, ନା, ତା ଚେତନାରେ ସେ ଯାହା ଚାହୁଁଛି ତାହା ଭରି ଯାଉଛି, ସେ କାମନା ଗୁଡିକ କରୁଛି, ତେଣୁ ସେଇ ଅନୁସାରେ ତା ଚେତନାରେ ସେଇ ଅଦିବ୍ୟ ଗୁଣ ଗୁଡିକ ଭରି ଯାଉଛି ଏବଂ ସେଇ ଭରିଯିବା ଫଳରେ ସେ ଭଗବାନଙ୍କ ଠାରୁ ଦୂରେଇ ଯାଉଛି। ଯଦି ବି ବାହାରେ ସଫଳ, କିନ୍ତୁ ସେ ସେତିକି ଯଥାର୍ଥ ଚେତନାରେ ନାହିଁ। ଏହା ହିଁ ତା ପାଇଁ ବିରାଟ ଦଣ୍ଡ। ଭଗବାନ ଦଣ୍ଡ ଦିଅନ୍ତିନି। ଆଉ ଯିଏ ଭଗବତ ଚେତନାରେ ବିକଶିତ ହଉଛି, ଦିବ୍ୟ ଜିନିଷ ଗୁଡିକ ତା ଜୀବନରେ କାମନା କରୁଛି ଏବଂ ଦିବ୍ୟ କର୍ମ ଗୁଡିକରେ ଭଗବତ ନିକଟତର ହଉଛି, ତାହେଲେ ତା ଜୀବନରେ ବାହ୍ୟ ସଫଳତା ଦେଖା ନ ଯାଉଥିଲେ ମଧ୍ୟ ସେ ସେଇ ପରମ ସାନ୍ନିଧ୍ୟରେ ନିରନ୍ତର ଆନନ୍ଦ ଭିତରେ ବାସ କରୁଥିବ। ଏତିକି ତା ପାଇଁ ସବୁଠୁ ବଡ ପୁରସ୍କାର, ସବୁଠୁ ବଡ କୃପା ସେ ପାଇଛି। ଭଗବାନ ତାକୁ ସବୁଠୁ ବଡ ସାହାଯ୍ୟ କରିଛନ୍ତି। ଏଇଟିକୁ ବୁଝିବାକୁ ଏ ହଉଛି ପ୍ରଭୁଙ୍କର କାର୍ଯ୍ୟଧାରା। ଆଉ ଗୋଟିଏ କଥା ବି ଆମେ ବୁଝିବା, ଆମେ ମଣିଷମାନେ କିଏ ଭଗବାନ ବୋଲି ମାନୁଛୁ ତ କିଏ ଅନେକ ସମୟରେ ତାଙ୍କ ଅସ୍ତିତ୍ୱକୁ ଅସ୍ୱୀକାର ବି କରୁଛୁ। କେବେ ତାଙ୍କୁ ସବୁ କିଛି ମନେ କରୁଛୁ, କେବେ ପୁଣି ତାଙ୍କ ଠାରୁ ମୁହଁ ଫେରେଇ ନଉଛୁ। ଆମର କୌଣସି କାମନା ପୂରଣ ନହେଲା ତ ଭଗବାନଙ୍କ ଠାରୁ ଆମେ ଦୂରେଇ ଯାଉଛୁ, ସେ କିଛି କରିପାରିବେ ନାହିଁ ବା କରୁନାହାନ୍ତି ବୋଲି ଭାବୁଛୁ। ଏମିତି ତାଙ୍କଠାରୁ ଆମେ ନିଜକୁ ଦୂରେଇ ଦଉଛୁ। ଏଇ କଥାକୁ ନେଇକି ମା କହୁଛନ୍ତି, human beings are capable of withdrawing from the divine and they often do it, but for the divine to withdraw from the human being, that is an impossibility. ଭଗବାନଙ୍କ କାର୍ଯ୍ୟଧାରା କଣ ଏଇଠି ଦେଖିବା। ମଣିଷମାନେ ଭଗବାନଙ୍କ ଠାରୁ ନିଜକୁ ଦୂରେଇ ଦିଅନ୍ତି ସମୟ ସମୟ, କିନ୍ତୁ ଭଗବାନଙ୍କ ପାଇଁ ମଣିଷ ଠାରୁ ନିଜକୁ ଦୂରେଇ ନେବା ଗୋଟିଏ ଏକଦମ ଅସମ୍ଭବ କାର୍ଯ୍ୟ। ସେ ତାଠାରୁ ନିଜକୁ କେବେ ହିଁ ଦୂରେଇ ଦେଇ ପାରନ୍ତି ନାହିଁ। କାହିଁକି ନା ଭଗବାନ ଯଦି ଅଛନ୍ତି ମଣିଷର ଅସ୍ତିତ୍ୱ ଅଛି, ଭଗବାନ ଯଦି ନଥିବେ ତାର ଅସ୍ତିତ୍ୱ ହିଁ ନାହିଁ। ତେଣୁ ଭଗବାନଙ୍କୁ ନେଇ ହିଁ ମଣିଷ ସିନା ତା ଚେତନା ଅନୁଯାୟୀ, ତାର କାମନା ବାସନା ଅନୁଯାୟୀ ସେ ଭଗବାନଙ୍କ ଠାରୁ ନିଜକୁ ଦୂରେଇ ଦଉଛି, ଭଗବାନ କିନ୍ତୁ କେବେ ବି ତାଠାରୁ ଦୂରେଇ ନାହାନ୍ତି। ସେ ସର୍ବଦା ତାରି ପାଖରେ ଅଛନ୍ତି, ତାରି ଭିତରେ ଅଛନ୍ତି ନିରନ୍ତର। ତାହେଲେ ମଣିଷ ଏମିତି ହେଇଛି କାହିଁକି ଯେ ସେ ଭଗବାନଙ୍କ ଠାରୁ ନିଜକୁ ଦୂରେଇ ଦଉଛି? ଏ ପ୍ରଶ୍ନ ବି ମାଙ୍କୁ ପଚରା ହେଲା। ମା, why was not man created good from the beginning? ଆରମ୍ଭରୁ ମଣିଷ କାହିଁକି ଭଲ ଲୋକଟି ହେଇନି? ଏମିତି କାହିଁକି ସେ ଭଗବାନଙ୍କ ଠାରୁ ନିଜକୁ ଦୂରେଇ ଦଉଛି? ଏମିତି ସବୁ କାହିଁକି କାର୍ଯ୍ୟ ସେ କରୁଛି?
ମା କହିଲେ, "It is not God who made man wicked." ଭଗବାନ ମଣିଷକୁ ଖରାପ କରିକିରି ବା ଗୋଟେ ଦୁଷ୍ଟ ଲୋକ ହିସାବରେ ସୃଷ୍ଟି କରିନାହାନ୍ତି। It is man who makes himself wicked by separating himself from God. ଏଇ ହଉଛି ମଣିଷର କାମ, ଯିଏକି ସିଏ ତାର ନିଜସ୍ୱ ଦୁଷ୍ଟାମି ବା ଖରାପ ବା ଚିନ୍ତାଧାରା ହଉ, କାର୍ଯ୍ୟାବଳୀ ହଉ, ଯାହାଦ୍ୱାରା ସେ ଭଗବାନଙ୍କ ଠାରୁ ନିଜକୁ ଅଲଗା କରିଦଉଛି। ଭଗବାନ ଯୋଉ ତାକୁ ସୃଷ୍ଟି କରିଛନ୍ତି ଦିବ୍ୟ ଉଦ୍ଦେଶ୍ୟରେ, କିନ୍ତୁ ସିଏ ହିଁ ତାଙ୍କ ଠାରୁ ନିଜକୁ ଦୂରେଇ ଦଉଛି। ଇଏ କେମିତିକା କଥା? ଯଦି ସିଏ ତାକୁ ଦିବ୍ୟ ଉଦ୍ଦେଶ୍ୟରେ ସୃଷ୍ଟି କଲେ, ସିଏ କାହିଁକି ପୁଣି ନିଜକୁ ଦୂରେଇ ଦେବାରେ ସକ୍ଷମ ହେଇପାରୁଛି? ଇଏ ହଉଛି ତାଙ୍କ ଲୀଳା। ଜଡ ଠାରୁ ଆରମ୍ଭ କରିକି ଯୋଉ ଉଦ୍ଭିଦ, ପଶୁପକ୍ଷୀ ସମସ୍ତେ ରହିଛନ୍ତି, ଉଦ୍ଭିଦ ପଶୁପକ୍ଷୀ ପର୍ଯ୍ୟନ୍ତ ଈଶ୍ୱର ତାକୁ ପରିଚାଳିତ କରୁଛନ୍ତି। କିନ୍ତୁ ମନୁଷ୍ୟକୁ ସେ ମନଟିଏ ଦେଇଛନ୍ତି, ସେଇଥିପାଇଁ ତାକୁ ସ୍ୱାଧୀନତା ବି ଦେଇଛନ୍ତି। ସେ ମନର ବୁଦ୍ଧିକୁ ବ୍ୟବହାର କରିବ, ବିଚାର କରିପାରିବ ଏବଂ ସ୍ୱାଧୀନ ଭାବରେ ସେ ଇଚ୍ଛା କରି ଭଗବାନଙ୍କ ସିଧାସଳଖ ପରିଚାଳନାରେ ଜୀବନ ବଞ୍ଚିବାକୁ ବାଛିବ ବା ସ୍ୱାଧୀନ ଭାବରେ ସେ ଭଗବାନଙ୍କ ଠାରୁ ଦୂରେଇ ରହି ନିଶ୍ଚେତନା ମଧ୍ୟରେ ମଧ୍ୟ ବାସ କରିପାରିବ। ଏହା ହେଉଛି ତାଙ୍କର ଲୀଳା। ସେ ସୃଷ୍ଟିର ଚେତନାର ବିବିଧତାକୁ ସ୍ଥାନ ଦଉଛନ୍ତି। ଏଇଠି ଏ ସୃଷ୍ଟିରେ ନିଶ୍ଚେତନା ଠାରୁ ଆରମ୍ଭ କରି ପରମ ଚେତନା ପର୍ଯ୍ୟନ୍ତ ସବୁ କିଛି ଚେତନା ସ୍ତରକୁ ସେ ରଖିଛନ୍ତି। ତେଣୁ ମନୁଷ୍ୟ ତାର ସ୍ୱାଧୀନତା ଭିତରେ ମଧ୍ୟ ଯେତିକି ଯେତିକି ତାଙ୍କ ନିକଟବର୍ତ୍ତୀ ହଉଥିବ, ଅର୍ଥାତ୍ ପରମ ଚେତନାର ସେ ଯେତିକି ଯେତିକି ନିକଟବର୍ତ୍ତୀ ହଉଥିବ, ସେ ସେତିକି ସେତିକି ଦିବ୍ୟ ହେଉଥିବ। ଆଉ ସେଇ ସ୍ୱାଧୀନତାକୁ ବ୍ୟବହାର କରି ସେ ଯେତିକି ଯେତିକି ଦୂରେଇ ଯାଉଥିବ, ତାଙ୍କୁ ଅସ୍ୱୀକାର କରି ଚାଲୁଥିବ, ସେତିକି ସେତିକି ସେ ଅଦିବ୍ୟତା ବା ଅଜ୍ଞାନତା ବା ଅଚେତନା ଭିତରେ ରହୁଥିବ। ଏମିତି ଅଚେତନା ଠାରୁ ପରମ ଚେତନା ପର୍ଯ୍ୟନ୍ତ ସମସ୍ତ ଚେତନାର ସ୍ତର ଭିତରେ ଜୀବମାନେ ରହିଛନ୍ତି, ମଣିଷମାନେ ରହିଛନ୍ତି। ତାରି ଭିତରେ ସେମାନେ ନିଜର ଅଗ୍ରଗତି ପାଇଁ ପ୍ରୟାସ କରିବେ। ସେମାନେ ବିଚାର କରି ଦେଖିବେ ତାଙ୍କୁ କଣ କରିବାକୁ ହବ, ଯଥାର୍ଥ ଅଗ୍ରଗତି ପାଇଁ ସେମାନେ ପଦକ୍ଷେପ ନେବେ। ଏଇଥିପାଇଁ ତାଙ୍କୁ ମନଟିଏ ଦେଇ ସ୍ୱାଧୀନତା ଦିଆହେଇଛି, ଯାହା ଫଳରେ ସେ ସମୟ ସମୟ ତାର ଚେତନାର ପରିପକ୍ୱତା ଯୋଗୁଁ ସେ ଭଗବାନଙ୍କ ଠାରୁ ଦୂରେଇ ଯାଇଥାଏ। ତେଣୁ ପୁଣି ଥରେ ଯେତେବେଳେ ସେ ଚେତନା ପୁଣି ବୁଝିପାରେ ଗୋଟେ ସ୍ତରରେ, ତେଣୁ ତାପରେ ସେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଅଗ୍ରଗତି ମଧ୍ୟ ଆରମ୍ଭ କରେ। ତେଣୁ ମଣିଷ ଭଗବାନଙ୍କୁ ୱିକେଡ କରିକି ଜନ୍ମ ଦେଇନାହାନ୍ତି। ସେ ନିଜର ଏଇ ଯୋଉ ସ୍ୱାଧୀନତାଟାକୁ ସେ ଦେଇଛନ୍ତି, ଗୋଟିଏ ଶ୍ରେଷ୍ଠ ଜୀବ କରି ସୃଷ୍ଟିରେ ତାକୁ ଆଣିଛନ୍ତି, ମନଟିଏ ଦେଇ ତାକୁ ଗୋଟେ ସ୍ୱାଧୀନତାଟିଏ ଅର୍ପଣ କରିଛନ୍ତି। ତାରି ଭିତରେ ତାଙ୍କର ଲୀଳା ଭିତରେ ବିବିଧତା, ଚେତନାର ସ୍ତର, ବିଭିନ୍ନ ଚେତନାର ସ୍ତରକୁ ନେଇ ସେ ଗଢି ଉଠୁଛି ମଣିଷଟି। ଆଉ ଗୋଟିଏ ପ୍ରଶ୍ନ ବି ମାଙ୍କୁ ପଚରା ହେଲା ଯେ, "Does God ever become angry with us? If yes, when?" ମା, ଭଗବାନ ଆମ ଉପରେ ରାଗନ୍ତି କି? ଯଦି ରାଗନ୍ତି, ତାହେଲେ କେତେବେଳେ ରାଗନ୍ତି? ମା କହିଲେ, "When you believe he is angry." ତମେ ଯେତେବେଳେ ବିଶ୍ୱାସ କରିବ ସେ ରାଗିଛନ୍ତି, ସେତେବେଳେ ସେ ରାଗିଛନ୍ତି। ମା ପୁଣି ବୁଝାଉଛନ୍ତି, "If the Supreme Consciousness got angry over the defects of man, humanity would long since have ceased to be." ଯଦି ଭଗବାନ ମଣିଷ ଉପରେ ରାଗୁଥାନ୍ତେ ତାର ଗୋଟେ ଗୋଟେ ଭୁଲକୁ ନେଇକିରି, ଜଣେ ରାଗିବ କେତେବେଳେ? ଭଗବାନ ରାଗିବେ କେତେବେଳେ ବୋଲି କୁହାଯାଉଛି? ଆମେ ଭୁଲ କଲେ ରାଗୁଛୁ, ମଣିଷ ମାନେ ଭୁଲ କଲେ ଆମେ ରାଗୁଛୁ, ଆମ ଛୁଆଟିଏ ଭୁଲ କଲେ ଆମେ ରାଗୁଛୁ, ଘରେ କିଏ ଭୁଲ କଲେ ଆମେ ସାଙ୍ଗେ ସାଙ୍ଗେ ରାଗି ଯାଉଛୁ। ଏଇଟା ମାନବୀୟ ପ୍ରକୃତି। ତେଣୁ ମଣିଷଟିଏ ହିଁ ପଚାରିବ ଯେ ଭଗବାନ କଣ ରାଗୁଛନ୍ତି ନା ନାଇଁ, ଆମର ଏତେ ଭୁଲକୁ ଦେଖିକି ସେ ରାଗୁଥିବେ? ମା କହିଲେ, ଯଦି ମାନବୀୟ ଭୁଲ ଗୁଡିକୁ ଦେଖିକି, ଏ ମଣିଷର ଭୁଲ ଗୁଡିକୁ ଦେଖିକି ଯଦି ଭଗବାନ ରାଗୁଥାନ୍ତେ, ତାହେଲେ ଅନେକ କାଳରୁ ଏଇ ସୃଷ୍ଟି ବା ମାନବ ଜାତି ହିଁ ଏଠି ନଷ୍ଟ ହେଇଯାଇ ସାରନ୍ତାଣି, ଲୋପ ପାଇଯାଆନ୍ତାଣି।
କାହିଁକି ନା ଆମେ ପ୍ରତି ମୁହୂର୍ତ୍ତରେ ଏତେ ଅସଂଖ୍ୟ ଭୁଲ କରୁଛୁ, କେତେ କେତେ ଆମେ ନିଜେ ଯଦି ନିଜକୁ ଟିକେ ପର୍ଯ୍ୟବେକ୍ଷଣ କରିବା, ଆମେ କେତେ ଯେ ଭୁଲ କରୁଛୁ ତାହା ଭଲ ଭାବେ ବୁଝିପାରିବା। ତେଣୁ ମା କହୁଛନ୍ତି ଭଗବାନ ରାଗନ୍ତିନି। ଆମେ ଯେମିତି ପୂର୍ବରୁ ଆଲୋଚନା କଲେ, ସେ କ୍ଷମା ଦିଅନ୍ତି, ସହାନୁଭୂତି, କରୁଣା, ଅନୁକମ୍ପା ନିରନ୍ତର ପ୍ରଦାନ କରନ୍ତି। ସେ ରାଗନ୍ତିନି। ତାଙ୍କର ଯଦି ବି କେତେବେଳେ ଆମକୁ ତାଙ୍କର କ୍ରୋଧଟିଏ ଦିଶୁଥାଏ, ବାହ୍ୟ ଭାବରେ ଲାଗେ ସେ କ୍ରୋଧିତ ହେଇଛନ୍ତି କି, ତଥାପି ତାଙ୍କର ସେଇ କଠୋରତା, ତାଙ୍କର ସେଇ କ୍ରୋଧ ଭଳି ମନେ ହେଉଥିବା ସେଇ ପରିସ୍ଥିତି ଭିତରେ ବି ତାଙ୍କର କୃପା ରହିଥାଏ। ଯେମିତି ଆମେ ବୁଝିପାରିବା, ଆଶ୍ରମରେ ଜଣେ, ଆମ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆଶ୍ରମରେ ଜଣେ ସାଧିକା, ତାଙ୍କର କଣ ଦାନ୍ତ ପୋକ କାଟିକି ଯନ୍ତ୍ରଣା ହଉଥାଏ, ଗାଲ ଫୁଲି ଯାଇଥାଏ। ସିଏ ଯାଇକିରି ନଳିନୀଦାଙ୍କୁ ଏବଂ ମାଙ୍କୁ ଏ ଖବରଟି ଦବା ପାଇଁ କହିଲେ। ମାକୁ ଯେତେବେଳେ ଖବର ଦିଆହେଇଛି ଆଉ ସିଏ ନିଜ ପ୍ରଣାମ ନିବେଦନ ପାଇଁ ମାଙ୍କ ନିକଟରେ ଉପସ୍ଥିତ ହେଇଛନ୍ତି, ମା ତାଙ୍କର ଗୋଟେ ହାତକୁ ନିଜ ହାତରେ ଧରିଲେ ଏବଂ ଅନ୍ୟ ହାତରେ ଖୁବ ଜୋର କରି ଗୋଟେ ଥାପଡ଼ ସେଇ ଫୁଲିଥିବା ଗାଲରେ ଥୋଇଲେ। ସେ ତାପରେ ସିଏ ଚମକି ପଡିଛନ୍ତି, ସେଇ ସାଧିକା ଜଣକ ପଛକୁ ହଟି ଆସିଲେ, ଭାବିଲେ ମା ହଉଛନ୍ତି ମୋର ଶତ୍ରୁ, ମୁଁ ସାଙ୍ଗେ ସାଙ୍ଗେ ଆର ଟ୍ରେନରେ ଆଶ୍ରମ ଛାଡି ଚାଲିଯିବି। ଖୁବ ପୁରା ରାଗିଗଲେ, ଉତ୍ତେଜିତ ହେଇଗଲେ ଆଉ ପୁରା ଏକଦମ ବ୍ୟସ୍ତ ହେଇକିରି ସେ ଅଛନ୍ତି, ମୁଁ ପଳେଇବି ତ ଏହା ଭାବୁଛନ୍ତି। ଏଇ ସମୟରେ ତାଙ୍କର ଅନ୍ୟମାନେ ତାଙ୍କୁ ସେଠି ପଚାରିଲେ, ଆରେ ତମ ଗାଲ ଫୁଲା କୁଆଡେ ଗଲା? ସାଙ୍ଗେ ସାଙ୍ଗେ ସେଇଠି ସାଙ୍ଗେ ସାଙ୍ଗେ ସିଏ ଯାଇକିରି ଦେଖୁଛନ୍ତି, ଚେକ୍ କରୁଛନ୍ତି, ଗାଲ ଫୁଲା ନାହିଁ, ଦାନ୍ତର ଯନ୍ତ୍ରଣା ନାହିଁ, କୁଆଡେ ସବୁ ଗଲା? ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯୋଉଟାକୁ ସେ ଭାବିଥିଲେ ମାଙ୍କର କ୍ରୋଧ, ତାହା କେତେ ବଡ କୃପା, ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ପୁରା। ଏମିତି ଆଉ ଥରେ ଥରେ ବି ଅନେକ ଘଟଣା ଅନେକ ସାଧକ ସାଧିକାଙ୍କ ସହିତ ଘଟିଛି, ଯାହା ବାହାରକୁ ଦେଖାଯାଏ ଯେ ତାଙ୍କର କ୍ରୋଧ, କିନ୍ତୁ ତାହା କ୍ରୋଧ ନୁହେଁ। ଯଥାର୍ଥରେ ସେଇ ସାଧିକା ଜଣକ ବି କହୁଛନ୍ତି, ମା ମତେ ମାରି ନଥିଲେ, ସିଏ ସେଇ ଯୋଉ ରୋଗଟି ତାକୁ ହିଁ ସିଏ ଆଘାତ କରିଥିଲେ ଏବଂ ତାଙ୍କରି ଆଘାତରେ ସେ ରୋଗଟି ସେଇ ମୁହୂର୍ତ୍ତରୁ ମୋ ଠାରୁ ଛାଡି ଚାଲିଗଲା। ବୁଝିପାରିଲେ ସେ ତାଙ୍କ କାର୍ଯ୍ୟଧାରାକୁ। ହଠାତ୍ ସେ ବୁଝିପାରିନଥିଲେ ଏବଂ ବ୍ୟତିବ୍ୟସ୍ତ ହେଇଯାଇଥିଲେ। ପର ମୁହୂର୍ତ୍ତରେ ଏତେ ସୌଭାଗ୍ୟ ତାଙ୍କର ହେଲା, ସେ ବୁଝିପାରିଲେ। ନହେଲେ ଦିବ୍ୟ କାର୍ଯ୍ୟକୁ ବୁଝି ନ ପାରି ଆମେ ବହୁତ ବଡ ଭୁଲ କରିଥାଉ। ସେମିତି ଶ୍ରୀ ଅରବିନ୍ଦଙ୍କୁ ଦେଖା କରିବାକୁ ଜଣେ ଆସିଥାନ୍ତି, ଜଣେ ମହିଳା ଆମେରିକାରୁ। ସିଏ ତାଙ୍କଠାରୁ ପରମିଶନ ନେଇଛନ୍ତି ଏବଂ ଗୋଟେ ଲେଟର ଲେଖିକି ଦେଇଛନ୍ତି। ଭାରି ବ୍ୟାକୁଳ ହେଇକି କାନ୍ଦି ପକଉଥାନ୍ତି ଯେ ତାଙ୍କୁ ଦେଖା କରିବି। ସେଥିରେ ସେତେବେଳେ ବାରୀନ୍ଦ୍ର କୁମାର ଘୋଷ ଯିଏ, ସିଏ କଣ କରିଛନ୍ତି, ତାଙ୍କର ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ। ସିଏ କଣ କଲେ, ଯାଇକି ଶ୍ରୀ ଅରବିନ୍ଦଙ୍କ ପରମିଶନ ମାଗିଲେ ଯେ ସିଏ ଏମିତି ଦେଖା କରିବେ। ଶ୍ରୀ ଅରବିନ୍ଦ ମନା କରିଦେଲେ। ସିଏ ବହୁତ ବ୍ୟାକୁଳ ହେଇଗଲେ, କାନ୍ଦିଲେ, ପୁରା ଏକଦମ ବ୍ୟସ୍ତ ହେଇକିରି ଗଲେ। ଏତେ ବ୍ୟାକୁଳ ହେଲେ ଯେ ବାରୀନ୍ଦ୍ରଙ୍କ ଆଖିରୁ ବି ଧାର ଧାର ଲୁହ ବାହାରି ପଡିଲା। ସେ ପଛରେ ପଚାରିଲେ ଯାଇକିରି, ସେ ପଳେଇଲେ ମହିଳା ଜଣକ। ତାପରେ ପଚାରିଲେ, ସାର୍, ଆପଣ ଯଦି ହଁ କରିଦେଇଥାନ୍ତେ କଣ ହେଇଥାନ୍ତା? ସେ ଟିକେ ଆସିଥାନ୍ତେ, ଦେଖିକି ଦେଖା କରିକି ଯାଇଥାନ୍ତେ। ଏତେ ବ୍ୟାକୁଳ ହଉଥିଲେ, ତାଙ୍କର ଏତେ ଇଚ୍ଛା ଥିଲା। ଶ୍ରୀ ଅରବିନ୍ଦ କହିଲେ, ସେ ଦେଖା କରିନାହାନ୍ତି, ଏଇଟା ତା ପଛରେ ଗୋଟେ ବିରାଟ କୃପା ପ୍ରଭୁଙ୍କର ରହିଥିଲା ଯେ ସେ କହିଲେ, ଯଦି ସେ ମତେ ଦେଖା କରିଥାନ୍ତେ ତାହେଲେ ଗୋଟିଏ ସେକେଣ୍ଡ ଭିତରେ ମତେ ସେ ଗୋଟିଏ ସେକେଣ୍ଡ ବି ଯଦି ମୋ ସମ୍ମୁଖକୁ ଆସିଥାନ୍ତେ, ତେବେ ତାଙ୍କର ସମଗ୍ର ଜୀବନ ଧ୍ୱଂସ ହେଇଯାଇଥାନ୍ତା। ଏଇ କଥା ସେ ହିଁ ଜାଣନ୍ତି। ବାହ୍ୟ ଭାବରେ ମନୁଷ୍ୟ କଣ ବୁଝିବ? ବାରୀନ୍ଦ୍ର ବି ବୁଝିପାରି ନାହାନ୍ତି, କମ୍ପ୍ଲେନ କରୁଛନ୍ତି, ତାଙ୍କୁ ଟିକେ ଦେଖା କରିଦେଇଥିଲେ କଣ ହେଇଥାନ୍ତା? ମଣିଷ ବୁଝିପାରିବନି ଏ କାର୍ଯ୍ୟଧାରାକୁ। ତାଙ୍କର କ୍ରୋଧ ଭଳି ମନେ ହଉଥିଲେ, କଠୋରତା ଭଳି ମନେ ହଉଥିଲେ ବି ତା ଭିତରେ ତାଙ୍କର କୃପା। ଏମିତି ଗୋଟିଏ କଥା। ଆଉ ଗୋଟିଏ କଥା ବି ମା କହୁଛନ୍ତି, କୋଶ୍ଚିନ୍ ପଚରା ହେଲା ମାଙ୍କୁ, ମା, ଆମେ ଯଦି ଆଖିରୁ ଲୁହ ଗଡଉଛୁ, ଭଗବାନ ବି ଆମ ପାଇଁ ଲୁହ ଗଡାନ୍ତି କି କେବେ? ମା କହିଲେ, ହଁ, he has deep compassion for you, but his eyes are not of that kind that shed tears. ସେ ତମ ପାଇଁ ଗଭୀର ଅନୁକମ୍ପା ରଖିଛନ୍ତି, କିନ୍ତୁ ତାଙ୍କ ଆଖି ସେମିତି ନୁହେଁ ଯୋଉଥିରୁ ଖାଲି ଧାର ଧାର ଲୁହ ବୋହିଯିବ ବୋଲି। ଅର୍ଥାତ୍ ସେ ଲୁହ ବୁହାନ୍ତିନି, କିନ୍ତୁ ତା ମାନେ ନୁହେଁ ଯେ ତାଙ୍କର ତୁମ ପ୍ରତି ଅନୁକମ୍ପା ନାହିଁ, ତାହା ନୁହେଁ। ଯେତେବେଳେ ଭୀଷ୍ମ ଏବଂ ଅର୍ଜୁନଙ୍କର ଯୁଦ୍ଧ ହଉଥିଲା, ଭୀଷ୍ମ ପୁରା ଏମିତି ଯୁଦ୍ଧ କରିକିରି ଅର୍ଜୁନଙ୍କୁ ପରାସ୍ତ କରିକିରି ଏମିତି ଗୋଟେ କଣ୍ଡିସନକୁ ଆଣିଲେଣି, ଗୋଟିଏ ତୀରରେ ଅର୍ଜୁନ ବର୍ତ୍ତମାନ ଧରାଶାୟୀ ହେବେ। ସେଇ କଣ୍ଡିସନରେ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ରଥରୁ ଓହ୍ଲେଇ ପୁରା ବାହାରି ଯାଇଛନ୍ତି ତାଙ୍କର ସୁଦର୍ଶନ ଚକ୍ର ଧରିକି ଭୀଷ୍ମଙ୍କୁ ସେଥିରେ ସେ ମାରିଦେବେ। ଭୀଷ୍ମ ସାଙ୍ଗେ ସାଙ୍ଗେ ଜାଣିପାରିଛନ୍ତି ଏବଂ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ, ଆପଣ ପ୍ରତିଜ୍ଞାବଦ୍ଧ ଥିଲେ ଅସ୍ତ୍ର ଧରିବେନି, କେବଳ ମୋ ପାଇଁ ହିଁ ଆପଣ ଅସ୍ତ୍ର ଧରିଲେ, ମତେ କ୍ଷମା କରନ୍ତୁ ବୋଲି କହିଛନ୍ତି। ଏଠି ଶ୍ରୀକୃଷ୍ଣ କାହିଁକି ଦୌଡ଼ିଗଲେ? ଅନୁକମ୍ପା ତାଙ୍କର ରହିଥିଲା ଅର୍ଜୁନଙ୍କ ପାଇଁ ଯେ ଅର୍ଜୁନ ଯେତିକି ଆନ୍ତରିକ ଥିଲେ, ଯେତିକି ତାଙ୍କର ଆନ୍ତରିକତା ରହିଥିଲା ଭଗବାନଙ୍କ ନିକଟରେ, ଯେତିକି ନିକଟତର ସେ ତାଙ୍କର, ସେଇ ଆନ୍ତରିକତା ପାଇଁ ଭଗବାନଙ୍କର ଏତେ ବିଶାଳ ଅନୁକମ୍ପା ତାଙ୍କର ଭକ୍ତ ପାଇଁ, ତାଙ୍କର ସଖା ପାଇଁ, ତାଙ୍କର ସେବକ ପାଇଁ, ସେ ତାଙ୍କର ସମସ୍ତ ପଣକୁ ମଧ୍ୟ, ତାଙ୍କର ସମସ୍ତ ପ୍ରତିଜ୍ଞାକୁ ମଧ୍ୟ ସେ ସେଠି ତ୍ୟାଗ କରିଛନ୍ତି, ଦୌଡ଼ି ଯାଇଛନ୍ତି ସୁଦର୍ଶନ ଚକ୍ର ଧରି। କେତେ ଅନୁକମ୍ପାଶୀଳ ତାଙ୍କ ହୃଦୟ। ସବୁ କିଛି ଭୁଲିଯାଆନ୍ତି ସେ ଆମ ପାଇଁ, ଆମର ଅସୁବିଧା ଦେଖି ସେ ଧାଇଁ ଆସନ୍ତି ସାହାଯ୍ୟ ପାଇଁ, କୃପା କରନ୍ତି। ବୁଝିବାକୁ ହବ ତାଙ୍କରି କାର୍ଯ୍ୟଧାରା। ପୁଣି ଶେଷରେ କହୁଛନ୍ତି, "To understand the divine, we must have no more preferences." ଯଦି ଆମେ ଭଗବାନଙ୍କୁ ବୁଝିବାକୁ ଚାହିଁବା, ଭଗବାନଙ୍କ କାର୍ଯ୍ୟଧାରାକୁ ବୁଝିବାକୁ ଚାହିଁବା, ତେବେ ଆମକୁ ଆମର ଏଇ ଅହଙ୍କାରୀ ଅଜ୍ଞାନ ମାନବିକ ମାପକାଠି ତ୍ୟାଗ କରିବାକୁ ପଡିବ। ଆମର ସମସ୍ତ ଅଭିରୁଚିକୁ ତ୍ୟାଗ କରିବାକୁ ପଡିବ। ତାହେଲେ ହିଁ ତାଙ୍କ କାର୍ଯ୍ୟଧାରାକୁ ବୁଝି ହବ। ନହେଲେ ତ ଆମେ ଏଥିରେ ଢାଙ୍କି ହେଇକି ରହିଯିବା। ଆମର ନିଜର ଚଏସ୍, ନିଜର ଅହଙ୍କାର ଏସବୁ ଭିତରେ ବୁଡି ରହିଯିବା, ବୁଝିପାରିବାନି ତାଙ୍କୁ। ତାଙ୍କ କାର୍ଯ୍ୟଧାରା ଆଡକୁ ଆମ ମନ ହିଁ ଯିବନି, ସେ ସାମର୍ଥ୍ୟ ହିଁ ଅର୍ଜନ କରିପାରିବନି, କେବଳ ନିଜ ଭିତରେ ସୀମିତ ହେଇଯିବ। ପୁଣି କହୁଛନ୍ତି, "The divine may very well lean towards you, but to understand him rightly, you must come up to him." ଭଗବାନ ତୁମ ଆଡକୁ ନଇଁ ଆସି ପାରନ୍ତି, ଅର୍ଥାତ୍ ଭଗବାନ ତୁମକୁ ବାଛିଥାଇ ପାରନ୍ତି, କିନ୍ତୁ ତାଙ୍କୁ ବୁଝିବାକୁ ହେଲେ ତୁମକୁ ତାଙ୍କ ଆଡକୁ ଉଠିବାକୁ ହବ। ସ୍ୱାମୀ ବିବେକାନନ୍ଦ ଯେମିତି ଭଗବାନ ତାଙ୍କୁ ବାଛିଛନ୍ତି, କିନ୍ତୁ ସେ ତାଙ୍କୁ ବୁଝିବା ପାଇଁ ଖୋଜୁଛନ୍ତି କୋଉଠି ଭଗବାନଙ୍କୁ? ଯଦି କିଏ ଦେଖିଛ ମତେ କୁହ। ରାମକୃଷ୍ଣ ପରମହଂସ କହିଲେ, ମୁଁ ତତେ ଯେମିତି ଦେଖୁଛି, ଭଗବାନଙ୍କୁ ସେମିତି ଦେଖୁଛି। ତାଙ୍କରି କଥାରେ ତାଙ୍କ ଭିତରେ ଏମିତି ଗୋଟେ ସ୍ଥିତି ଆସିଗଲା, ସେ ନିରନ୍ତର ତାପରେ ସେଇ ଭଗବାନଙ୍କ ଦିଗରେ ନିଜକୁ ନେଇଯାଇ ପାରିଲେ, ସେତିକି ଉର୍ଦ୍ଧାୟିତ ହେଲେ, ତାଙ୍କୁ ବୁଝିପାରିଲେ। ତାପରେ ସେ ଭଗବାନ ତୁମକୁ ବାଛିଛନ୍ତି, କିନ୍ତୁ ତୁମେ ଯଦି ତାଙ୍କ ଅଭିମୁଖୀ ହବ, ତେବେ ହିଁ ତାଙ୍କୁ ବୁଝିପାରିବ। ପୁଣି କହୁଛନ୍ତି, "To understand the divine, one must become the divine." ଭଗବାନଙ୍କୁ ବୁଝିବାକୁ ହେଲେ ତୁମକୁ ସେଇ ଦିବ୍ୟ ଚେତନାକୁ ଯିବାକୁ ପଡିବ, ଚେତନାର ବିସ୍ତୃତି କରିବାକୁ ପଡିବ। ଚେତନାର ବିସ୍ତୃତି ହେଲେ, ତାଙ୍କର ଦିଗରେ ନିଜକୁ ନେଇ ଚାଲିଲେ, ତାଙ୍କର ଦିବ୍ୟ ଚେତନା ଆଡକୁ ଉନ୍ମୁଖୀ ହୋଇ ରହିଲେ, ଚେତନା ବ୍ୟାପକରୁ ବ୍ୟାପକତର ହେବ ଏବଂ ତାହା ଦ୍ୱାରା ଚେତନାରେ ଅଜ୍ଞାନ ଓ ସୀମିତ ରୂପ ସବୁ ବିଲୀନ ହେଇଯାଉଥିବ ଏବଂ ଚେତନା ହେଇ ଉଠୁଥିବ ଏକ ଆଲୌକିକ ଚେତନା। ଆଲୋକିତ ଚେତନା ହେଇଯିବ ଯେତେବେଳେ, ସେତେବେଳେ ହିଁ ତାଙ୍କୁ ବୁଝି ହବ। କେବଳ ମାତ୍ର ସେଇ ଚେତନାର ଦୃଷ୍ଟିକୋଣରୁ ହିଁ ଏଇ ଜୀବନରେ ଓ ବିଶ୍ୱରେ ଭଗବାନଙ୍କ କାର୍ଯ୍ୟକୁ ଆମେ ବୁଝିପାରିବା। ଅର୍ଥାତ୍ ଯେତେବେଳେ ଜଣେ ପରମ ଚେତନା ସହ ଏକ ହୋଇ ସବୁ କିଛି ପ୍ରତି ଦୃଷ୍ଟିପାତ କରିବ, ସେ ବୁଝିପାରିବ ସମସ୍ତ ପରିସ୍ଥିତିରେ ଭଗବାନଙ୍କର କାର୍ଯ୍ୟଧାରାକୁ। ସେତେବେଳେ ସେ ମଧ୍ୟ ଯାବତୀୟ ଯୋଉ ବିରୋଧାତ୍ମକ ପରିସ୍ଥିତି ଗୁଡିକ ରହିଛି, ସେଇଗୁଡ଼ିକର ଯଥାର୍ଥ୍ୟକୁ ବି ବୁଝିପାରିବ ଏବଂ ସେଗୁଡ଼ିକର ଯଥାର୍ଥ୍ୟକୁ ବୁଝି ସେ ଜାଣିପାରିବ ତାଙ୍କର କାର୍ଯ୍ୟଧାରା କେତେ ସତରେ ମାଧୁର୍ଯ୍ୟମୟ, କେତେ ସତରେ ରଙ୍ଗରସରେ ଭରା, କେତେ ଆମୋଦଦାୟକ। ସେତେବେଳେ ସେ ବୁଝିପାରିବ। ତାଙ୍କ ସହ ଏକ ହବାର ପ୍ରୟାସ ଭିତରେ ସେ ତାଙ୍କରି କାର୍ଯ୍ୟଧାରାକୁ ହିଁ ବୁଝିପାରିବ। ତା ପୂର୍ବରୁ ସେ ବୁଝିପାରିବନି। କେବଳ ଅଭିଯୋଗ କରୁଥିବ ସିନା, ବୁଝିବାକୁ ସମର୍ଥ ହେଇପାରିବେନି। ତେଣୁ ଆମର ଏହି ପ୍ରୟାସ ନିରନ୍ତର ରହୁ ଏବଂ ସେଥିରେ ଦିବ୍ୟ ଜନନୀ ପରମ ପ୍ରଭୁ ଆମକୁ ସହାୟ ହୁଅନ୍ତୁ, ଏହି ପ୍ରାର୍ଥନା କରିବା ଏବଂ ସେହି ଦିବ୍ୟ ଚେତନାର ସାନ୍ନିଧ୍ୟ, ସେହି ଦିବ୍ୟ ଚେତନାର ସହିତ ଐକ୍ୟ, ଏହା ଆମ ଜୀବନର ସାଧନା ହୋଇଉଠୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ଆଜିର ଆଲୋଚନା ବହୁତ ସୁନ୍ଦର ଥିଲା। ବର୍ତ୍ତମାନ ଆମେ ମଦର୍ସ ମ୍ୟୁଜିକ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ଓଭର। ମାଙ୍କ ପାଦପଦ୍ମରେ କୃତଜ୍ଞତା ଜଣାଇ ଆଜିର ପାଠଚକ୍ରକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବନ୍ଦେ ମାତରମ୍।
Goodbye.